ନର୍କ। ଏହି ଶବ୍ଦ ଆପଣଙ୍କ ପାଇଁ ନୂଆ ନୁହଁ, କିନ୍ତୁ ଗୁଡ଼ାଏ ଲୋକ ବିଶ୍ୱାସ କରନ୍ତିନି ଯେ ନର୍କ ଅଛି କହିକି। ଆଉ ଗୁଡ଼ାଏ ଲୋକ ବିଶ୍ୱାସ କରନ୍ତି। ଯେଉଁମାନେ ବିଶ୍ୱାସ କରନ୍ତିନି, ସେମାନଙ୍କ ପାଇଁ କେବଳ ଗୋଟିଏ ପ୍ରଶ୍ନ, ଲୋକେ ମରନ୍ତି କାହିଁକି ଆଉ ମନୁଷ୍ୟ ମରିବା ପରେ କୁଆଡ଼େ ଯାଏ? ଏହି ପ୍ରଶ୍ନର ଉତ୍ତର ଆମେ ଭିଡ଼ିଓ ଶେଷରେ ଶୁଣିବା, କିନ୍ତୁ ଆସନ୍ତୁ ଶୁଣିବା ପ୍ରଥମେ ନର୍କ କ'ଣ ଅଟେ। ନର୍କ ଗୋଟିଏ ସ୍ଥାନର ନାମ ଅଟେ। ଏଇ ଯେମିତି ବର୍ତ୍ତମାନ ଆପଣ ଯେଉଁ ସ୍ଥାନରେ ଅଛନ୍ତି, ସେଇ ସ୍ଥାନର ଗୋଟିଏ ନାମ ଅଛି। ତାହା ହୋଇପାରେ ଭୁବନେଶ୍ୱର, କଟକ, ପୁରୀ କିମ୍ବା ଯେକୌଣସି। ଠିକ୍ ସେହିପରି ନର୍କ ମଧ୍ୟ ଗୋଟିଏ ସ୍ଥାନର ନାମ, କିନ୍ତୁ ପାର୍ଥକ୍ୟ ଏତିକି, ଜଗତରେ ଯେପରି ଦୁଇ ଗୋଟି ସ୍ଥାନ ଅଛି, ଭଲ ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟିଏ ସ୍ଥାନ ଏବଂ କ୍ରିମିନାଲ ଖରାପ ଲୋକମାନଙ୍କ ପାଇଁ ଜେଲ୍ ବା ବନ୍ଦିତ୍ୱ ସ୍ଥାନ, ଠିକ୍ ସେହିପରି ମୃତ୍ୟୁ ପରେ ମନୁଷ୍ୟମାନଙ୍କ ପାଇଁ ଦୁଇ ଗୋଟି ସ୍ଥାନ ଅଛି। ଉତ୍ତମ ଲୋକମାନଙ୍କ ପାଇଁ ସ୍ୱର୍ଗ ଆଉ ଖରାପ ଲୋକମାନଙ୍କ ପାଇଁ ନର୍କ। ତେବେ ଏହି ନର୍କ କି ପ୍ରକାର ସ୍ଥାନ ଅଟେ? ନର୍କ ଦଣ୍ଡ ପାଇବାର ସ୍ଥାନ ଅଟେ। ଅର୍ଥାତ୍ ଯେଉଁଦିନ ସେ ଆପଣା ସାଧୁମାନଙ୍କ ଦ୍ୱାରା ଗୌରବାନ୍ୱିତ ହେବାକୁ ଓ ବିଶ୍ୱାସ କରୁଥିବା ଲୋକ ସମସ୍ତଙ୍କ ଦ୍ୱାରା ଚମତ୍କାରର ଦୃଶ୍ୟ ସ୍ୱରୂପ ହେବାକୁ ଆସିବେ, ସେହିଦିନ ସେମାନେ ଦଣ୍ଡ ପାଇବେ। ଅର୍ଥାତ୍ ପ୍ରଭୁଙ୍କ ଛାମୁରୁ ଓ ତାହାଙ୍କ ପରାକ୍ରମର ଗୌରବରୁ ଦୂରୀକୃତ ହୋଇ ଅନନ୍ତ ବିନାଶ ଭୋଗ କରିବେ। ଅତଏବ ବାଳୁଙ୍ଗା ଯେପରି ଏକାଠି କରାଯାଏ, ନିଆଁରେ ପକାଯାଏ, ଯୁଗାନ୍ତ ସମୟରେ ସେପରି ଘଟିବ। ମନୁଷ୍ୟ ପୁତ୍ର ଆପଣା ଦୂତମାନଙ୍କୁ ପ୍ରେରଣ କରିବେ, ଆଉ ସେମାନେ ତାହାଙ୍କ ରାଜ୍ୟରୁ ସମସ୍ତ ବିଘ୍ନଜନକ ବିଷୟ ଓ ଅଧର୍ମାଚାରୀମାନଙ୍କୁ ସଂଗ୍ରହ କରିବେ, ପୁଣି ସେମାନଙ୍କୁ ଅଗ୍ନିକୁଣ୍ଡରେ ନିକ୍ଷେପ କରିବେ। ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ନର୍କ ରୋଦନ କରିବାର ସ୍ଥାନ। କଣ ପାଇଁ ରୋଦନ? ଯନ୍ତ୍ରଣା ସକାଶୁ। ଦାନ୍ତ କାମୁଡ଼ିଲେ ସୁଦ୍ଧା ଯନ୍ତ୍ରଣା ସହି ହବନି, ସେତେ ଯନ୍ତ୍ରଣା। ତେଣୁ ବାକ୍ୟ କହେ ଦନ୍ତର କିଡ଼ିମିଡ଼ି ହେବ। ଟିକିଏ ଭାବି ଦେଖନ୍ତୁ କିପରି ଭୟାନକ ସ୍ଥାନ ଅଟେ ଏହା। ତେଣୁ ପ୍ରଭୁ ଯୀଶୁ ଚାହାନ୍ତିନି ଯେ କେହି ହେଲେ ନର୍କକୁ ଯାଆନ୍ତୁ। ତେଣୁ ସେ କହନ୍ତି, ପୁଣି ତୁମ୍ଭର ହସ୍ତ ଯଦି ତୁମ୍ଭର ବିଘ୍ନର କାରଣ ହୁଏ, ତେବେ ତାହା କାଟି ପକାଅ। ଦୁଇ ହସ୍ତ ଘେନି ନରକ ଅର୍ଥାତ୍ ଅନିର୍ବାଣ ଅଗ୍ନି ମଧ୍ୟକୁ ଯିବା ଅପେକ୍ଷା ବରଂ ପଙ୍ଗୁ ହୋଇ ଜୀବନରେ ପ୍ରବେଶ କରିବା ତୁମ୍ଭ ପକ୍ଷରେ ଭଲ। କାରଣ ନରକରେ ସେମାନଙ୍କର କୀଟ କ୍ଷୟ ପାଏ ନାହିଁ ଆଉ ଅଗ୍ନି ନିର୍ବାପିତ ହୁଏ ନାହିଁ। ଟିକେ ଭାବି ଦେଖନ୍ତୁ, ପ୍ରଭୁ ଯୀଶୁ ଏ କଥା କହୁଛନ୍ତି ମାନେ କେତେ ଭୟାନକ ହୋଇନଥିବ ନର୍କ। ନିଜର ହସ୍ତ କିଛି ପାପ କଲେ ନିଜ ହସ୍ତକୁ କାଟି ଦିଅ ବୋଲି ସେ କହନ୍ତି। ନିଜର ଚକ୍ଷୁ ଯଦି କିଛି ପାପ କଲେ ଚକ୍ଷୁ ଉପାଡ଼ି ଦିଅ ବୋଲି କହନ୍ତି। ଅବଶ୍ୟ ଏହାର ଆତ୍ମିକ ଅର୍ଥ ରହିଛି ଯେ ବାକ୍ୟ ରୂପ ଖଡ଼ଗରେ ଆମ ଅଙ୍ଗ ଅର୍ଥାତ୍ ଯାହା ବି ପାପ କରୁଅଛି ତାହାକୁ କାଟି ପକାଉ, ମାନେ ଆଉ କେବେ ନ କରିବା ପାଇଁ ନିଷ୍ପତ୍ତି ନଉ। ତଥାପି ମୋ ପକ୍ଷରେ ଏହା ଫିଜିକାଲି ହୋଇଥିଲେ ଭଲ ଥାନ୍ତା, କାରଣ ଆଜି କେହି ବାକ୍ୟ ରୂପ ଖଡ଼ଗ ଦ୍ୱାରା ସୁଧୁରିବା ପାଇଁ ରାଜି ନୁହନ୍ତି। ଆଉ ଯେଉଁମାନେ ସୁଧୁରିବା ପାଇଁ ଚାହାନ୍ତିନି, ସେମାନଙ୍କୁ ମୁଁ ଗୋଟିଏ ବହୁତ ବଡ଼ ଖୁସିର ଖବର କହିବା ପାଇଁ ଚାହେଁ ଯେ ନର୍କରେ ବହୁତ ଗୁଡ଼ାଏ ଫ୍ରି ବୋନସ୍ ଗୁଡ଼ାକ ରହିଛି। ଆପଣ ଜାଣନ୍ତି କି କ'ଣ ସବୁ ସେ ଫ୍ରି ବୋନସ୍? ଅନ୍ଧକାର। ସେଥିରେ ରାଜା ପରିଚାରକମାନଙ୍କୁ କହିଲେ, ଏହାର ହାତ ଗୋଡ଼ ବାନ୍ଧି ଏହାକୁ ବାହାର ଅନ୍ଧକାରରେ ପକାଇ ଦିଅ, ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ନର୍କ ଗୋଟିଏ ଅନ୍ଧକାରମୟ ସ୍ଥାନ, ଯେଉଁଠି ଆପଣ ଆଲୋକ ଦେଖିବା ପାଇଁ ପାଇବେନି, ଅନନ୍ତ କାଳ ପର୍ଯ୍ୟନ୍ତ ଅନ୍ଧକାରରେ ବାସ କରିବେ। ନର୍କରେ ଆପଣଙ୍କୁ ସବୁବେଳେ ଫ୍ରି ମ୍ୟୁଜିକ ମିଳିବ। ଜାଣନ୍ତି ତାହା କଣ? ରୋଦନ ଓ ଦନ୍ତର କିଡ଼ିମିଡ଼ି ହବ। ମାନେ ସବୁବେଳେ ରୋଦନ, କ୍ରନ୍ଦନ, ସବୁବେଳେ ଲୋକଙ୍କ ଚିତ୍କାର ଆପଣ ଶୁଣିବାକୁ ପାଇବେ। ତ ସଙ୍ଗେ ସଙ୍ଗେ ଆପଣଙ୍କୁ ଫ୍ରିରେ ପୋକ ଗୁଡାକ ଅର୍ଥାତ୍ କୀଟ ଗୁଡାକ ମିଳିବ, ଯେଉଁ କୀଟ ଗୁଡାକ ଆପଣଙ୍କୁ ସ୍ପେସିଆଲି ଟେକ୍ କେୟାର କରିବେ।
ମାନେ ସ୍ପେସିଆଲି ଯନ୍ତ୍ରଣା ଦେବା ପାଇଁ ଥିବେ। ଏହାକୁ ଆପଣ ଫ୍ରି ଖାଦ୍ୟ ମଧ୍ୟ ଭାବି ପାରନ୍ତି। ବାକ୍ୟ କହେ, ଏହି କୀଟ ଗୁଡାକ କେବେ କ୍ଷତି ହେବେନି, ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରହିଥିବେ ଆଉ ଯନ୍ତ୍ରଣା ଦେଉଥିବେ। ତ ସଙ୍ଗେ ସଙ୍ଗେ ଫ୍ରି ବ୍ୟୁଟି ପାର୍ଲର, ମାନେ ଅନିର୍ବାଣ ଅଗ୍ନି, ଯେଉଁ ନିଆଁ କେବେ ଲିଭେ ନାହିଁ। ଆଉ ଯେଉଁ ବ୍ୟକ୍ତି ଥରେ ସେଠାକୁ ଯାଏ, ସେଇ ନିଆଁରେ ଚିରଦିନ ପାଇଁ ଜଳୁଥିବ। ନର୍କ ଗୋଟିଏ ଏପରି ସ୍ଥାନ ଅଟେ, ଯେଉଁ ସ୍ଥାନକୁ ତ ସହଜରେ ଯାଇ ହବ, କିନ୍ତୁ ସେଠାରୁ ବାହାରି ଆସି ହବନି। ନର୍କକୁ ଯିବାର ରାସ୍ତା ତ ଅନେକ, କିନ୍ତୁ ଫେରି ଆସିବାର ଛୋଟିଆ ରାସ୍ତା ସୁଦ୍ଧା ନାହିଁ। ତା ମାନେ ଯେଉଁ ବ୍ୟକ୍ତି ଥରେ ଯାଏ, ସେ ଆଉ କେବେ ଫେରି ଆସିପାରେ ନାହିଁ, ଚିରଦିନ ପର୍ଯ୍ୟନ୍ତ ସେଠାରେ ଯନ୍ତ୍ରଣା ପାଏ।